ଗୋ ମାତା ହେଉଛନ୍ତି ସର୍ବ ସୁଖପ୍ରଦା। 1943 ମସିହାରେ ସ୍ୱର୍ଗତ ଜଳଧର ନାୟକଙ୍କ ଉଦ୍ୟମରେ ଗୋରକ୍ଷିଣୀ ଜନ୍ମ ନିଏ। ତାପରେ ଏହାର ନାମ ଗୋମଙ୍ଗଳ ସମିତି ରଖାଯାଏ। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଘରୁ ଆଦାୟ ହୁଏ ମୁଠି ଚାଉଳ। ଏହି ଚାଉଳକୁ ଗୋରକ୍ଷିଣୀରେ ଥିବା ଗୋମାତାମାନଙ୍କ ଖାଦ୍ୟ ରୂପେ ଦିଆଯାଏ। ଆଜିକୁ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହା ଚାଲୁଅଛି। ଶାସ୍ତ୍ର ମତରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋମାତାଙ୍କ ସେବା କାର୍ଯ୍ୟ କରିଥିଲେ। ତେଣୁ ଗୋମାତାଙ୍କ ସେବା କଲେ ଅଶେଷ ପୁଣ୍ୟ ମିଳେ ବୋଲି ଆମେ ବିଶ୍ୱାସ କରୁ। 2019 ମସିହାରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ କେଣ୍ଟାଳ ପଞ୍ଚାୟତରେ ଥିବା ଗୋରକ୍ଷିଣୀଠାରେ ପାଳିତ ହୋଇଥିଲା ପ୍ଲାଟିନମ୍ ଜୟନ୍ତୀ। ଆସିଥିଲେ ନେତା ମନ୍ତ୍ରୀମାନଙ୍କ ସହ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ। ବାହାଘର ପରେ ବେଦୀ ମୁହଁ ପୋଡ଼ା ଭଳି ଏବେ ବି ଏହାର ଅବସ୍ଥା। ନା ଅଛି ସରକାରୀ ସାହାଯ୍ୟ, ନା ନେତା ମନ୍ତ୍ରୀଙ୍କ ସହଯୋଗ। ଗୋରକ୍ଷିଣୀ ପାଇଁ ଏସବୁ ଯେମିତି ସାତ ସପନ। ଆଜିର ଅବସ୍ଥା ଦେଖିଲେ ମନରେ ଅନେକ ପ୍ରଶ୍ନ ଉଠେ। ଏଥିପ୍ରତି ସରକାରଙ୍କ ସାହାଯ୍ୟ ଓ ସୁଦୃଷ୍ଟିର ଆବଶ୍ୟକତା ରହିଛି।
ପାରିଶ୍ରମିକ ଠିକ୍ ପାଉଛନ୍ତି?
ଗାଈ 110।
110।
ଖାଦ୍ୟ କୁଣ୍ଡା, ଚୋକଡ଼, ଦାନା ଫାନା ମିଶିକି ଦିଆହେଉଛି ଖାଇବାକୁ, ଆଉ ଛଣ ଫଣ ଦିଆହେଉଛି ଖାଇବାକୁ।
କେତେ ଟାଇମ୍ ଦିଆଯାଉଛି?
3 ଟାଇମ୍।
3 ଟାଇମ୍ ଦିଆଯାଉଛି।
ସାଙ୍ଗେ ସାଙ୍ଗେ ଫୋନ୍ ହେଉଛି, ଡକ୍ଟର ଆସୁଛି।
ଡକ୍ଟର ଆସୁଛନ୍ତି, ସେବା କରାଯାଉଛି।
ଆଜ୍ଞା।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।